ପ୍ରଥମେ ଭଗବାନ ଆମକୁ ଦେଇଛନ୍ତି ମେଡ଼ିସିନ, ତାପରେ ଜନ୍ମ ଦେଇଛନ୍ତି। କିନ୍ତୁ ଆମର ଜ୍ଞାନ ଅଭାବରୁ ଆମେ ସେଇଟା ଯାହା ବାଡ଼ିରେ ଅଛି ଅପରାଜିତା, ତାର ନାହିଁ କୌଣସି ଚିନ୍ତା। ଅପରାଜିତା ଯଦି ଥିବ, ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍ କୌଣସି ବି ରହିବନି। ବ୍ରାହ୍ମୀ ବି ଯଦି ପିଲାମାନଙ୍କୁ ଆମେ ଦେଉଛେ, ତ ସେମାନଙ୍କର ବ୍ରେନ୍ ଡେଭଲପ୍ ହେବ ଆଉ ବ୍ରେନ୍ର କୌଣସି ମାନେ ଯେଉଁ ଭୁଲି ଯାଉଛନ୍ତି। ଦୁଧି ବୋଲି ଗୋଟେ ଗଛ ଅଛି, ୟାକୁ ଆମେ ଘାସ ଭାବିକି ଫୋପାଡ଼ି ଦେଉଛେ। ରାସ୍ତାଘାଟ ଦେଖିବେ ଆପଣ, ସବୁଆଡ଼େ ଇଏ ରହିଛି ଏ ଗଛ। ଯଦି ଆପଣଙ୍କୁ ୱିକନେସ୍ ଲାଗୁଛି, ବିଶେଷ କରି ମହିଳାମାନଙ୍କ ପକ୍ଷରେ, ସେଇଟା ଯଦି ଆପଣ ଶୁଙ୍ଘନ୍ତି ନାକରେ, ଆପଣଙ୍କର ପ୍ରଥମେ ସାଙ୍ଗେ ସାଙ୍ଗେ ମୁଣ୍ଡବନ୍ଧା ବନ୍ଦ ହେଇଯିବ। ତାପରେ ମେଡ଼ିସିନ କଥା ଚିନ୍ତା କରିବେ। ଏଠି ଲେମନ୍ ତୁଳସୀ ଅଛି, ଇଏ ଲେମ୍ବୁ ପରିକା ବାସ୍ନା ହେବ। ଆଉ ଗୋଟେ ଅଛି ଆମର କର୍ପୂର ତୁଳସୀ। ବାଇଗବା ଯଦି ଦାନ୍ତ ବିନ୍ଧା ହେଉଛି କିମ୍ବା ଦାନ୍ତ ଦେହରୁ କୌଣସି ପୂଜ ବାହାରୁଛି, ମାଢ଼ି ଇନଫେକ୍ସନ୍ ହେଇଛି, ଆମେ ଯଦି ବାଇଗବା ଦାନ୍ତ କାଠି ଆଗରୁ ଘଷୁଥିଲେ ଲୋକମାନେ, ପିତା ଅଂଶ ରହିଥାଏ ତାର, ସେ ଡାଇବେଟିସ୍କି କଣ୍ଟ୍ରୋଲ କରୁଛି ଆଉ ପେଟ ରୋଗ ମଧ୍ୟ ଭଲ କରୁଛି।
ତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ଥଣ୍ଡା, ଜ୍ୱର, କାଶ ଏଭଳି ଅନେକ ଛୋଟମୋଟ ରୋଗଠାରୁ ଧରି ମାରାତ୍ମକ ରୋଗକୁ ଏଇ ଔଷଧୀୟ ବୃକ୍ଷ ଭଲ କରିଥାଏ। ତ ଭୁବନେଶ୍ୱର ଜୟଦେବ ଭବନରେ ଦେଖିବେ, ଔଷଧୀୟ ବୃକ୍ଷର ଏକ ପ୍ରଦର୍ଶନୀ କରାଯାଇଛି। ସିଧାସଳଖ ଯିବା, ଯିଏ ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଏ ବି ସ୍ୱାଗତ କରିବି। ଏଇ ଯେଉଁ ଇନୋଭେଟିଭ୍ ଆପଣ ନେଇଛନ୍ତି, କ'ଣ କ'ଣ ଆକ୍ଚୁଆଲି ଏଥିରେ ଆମ ଲୋକମାନଙ୍କୁ ସୁବିଧା ହେଇପାରେ ଔଷଧୀୟ ବୃକ୍ଷ ସବୁ?
ଆମେ ଔଷଧୀୟ ବୃକ୍ଷ ଗୁଡ଼ିକ ମାନେ ନିଜେ ନିଜେ ଘରେ ନିଜର ଟ୍ରିଟମେଣ୍ଟ କରିପାରିବା ଯେ ଆମର ଯେକୌଣସି ପରିବାରର ସଦସ୍ୟଙ୍କୁ କୌଣସି ହଠାତ୍ କୌଣସି ରୋଗ ହେଲେ ବି କି ଆମ ନିଜର ହେଲେ ମଧ୍ୟ, ଆମେ ତାକୁ ଯଦି ଜାଣିଥିବା, ପ୍ରକୃତ ଗଛକୁ ଚିହ୍ନିଥିବା, ସେଇ ଗଛକୁ ଆମେ ୟୁଜ୍ କରିକି କିଛି ନା କିଛି ଆମର ସବୁ ସମସ୍ତ ରୋଗକୁ ଆମେ ଡାଇଭର୍ଟ କରିପାରିବା। ତ ହଠାତ୍ ଆମେ ଡାକ୍ତରଖାନା ପଳେଇ ଯାଉଛେ କିମ୍ବା ଯେଉଁମାନଙ୍କର ସୁବିଧା ନାହିଁ, ଆମେ ସିନା ଅଛୁ ଭୁବନେଶ୍ୱରରେ, କିନ୍ତୁ ଯେଉଁମାନେ ଅଛନ୍ତି ଗାଁ ଗହଳିରେ ଅଛନ୍ତି, ସେମାନେ ତାଙ୍କର ବାଡ଼ି ବଗିଚାରେ ପ୍ରତ୍ୟେକ ଗଛ ଦେହରୁ କିଛି ନା କିଛି ଆମେ ପ୍ରତିରୋଧକ ଶକ୍ତି ବା ରୋଗ ଭଲ କରିପାରୁଛେ। ସବୁ ଗଛର କିଛି ନା କିଛି ଅଛି ମେଡ଼ିସିନ। ତ ବହୁତ ମାନେ କହିହେବନି, ସବୁ ବହୁତ ଗଛ ଲାଗିଛି, 400 500 କି ବେଶୀ ହେବ। ତ ତା ଭିତରେ ତଥାପି ଆହୁରି ଗଛ ଅଛି। ଗଛ କ'ଣ ମାନେ କହିହେବ କି ମାନେ କେତେ ଗଛ, ଆମେ ଯେତିକି ସଂଗ୍ରହ କରିଛୁ ସେତିକି ମାନେ 500 600 ଭିତରେ ବି ହେବ।
ଟିକେ ଆମକୁ ଦେଖେଇବେ, କ୍ୟାମେରା ପର୍ସନକୁ କହିବି, ସେ ଆଗକୁ ଯିବା। ମ୍ୟାଡ଼ାମ୍, ଏଇ ଗଛର ସବୁ ଔଷଧୀୟ ଗୁଣ ଗୁଡ଼ିକ ତା ସମ୍ପର୍କରେ ଟିକେ କହିବେ, ଆସନ୍ତୁ କହିବେ।
ସମସ୍ତଙ୍କ ଘରେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ସବୁଠି ତୁଳସୀକୁ ସମସ୍ତେ ଚିହ୍ନିଛନ୍ତି। ବା ତୁଳସୀକୁ ସାଧାରଣତଃ କିଛି ନହେଲେ ବି ଆମେ ତୁଳସୀ ପତ୍ର ପିଲାମାନଙ୍କୁ ଦେଇ ଦେଉଥିଲେ, ମହୁ ଦେଇ ଦେଉଥିଲେ। ଏକଦମ ଛୋଟ ଛୁଆ ବି, ଜନ୍ମ ଛୁଆ ବି ଆମେ ବି ତୁଳସୀ ରସ ଚୁପୁଡ଼ିକି ଦେଇପାରୁଥିଲେ, ଯେଉଁ ପିଲା ବି ମେଡ଼ିସିନ ନ ଖାଇପାରିବ। ତେଣୁ ତୁଳସୀ ହେଉଛି ସବୁଠୁ ଆମର ଔଷଧୀୟ ଗଛ। ଆମେ ତୁଳସୀ ରଖିଛୁ। ତାପରେ ରଖିଛୁ ଦୁର୍ଲଭା। ଦୁର୍ଲଭା ମଧ୍ୟ ସେମିତି ଗୋଟେ ପୁରା ଏକଦମ ଅମୋଘ ଔଷଧି ଜିନିଷ। ଯଦି ଆପଣଙ୍କର କୌଣସି ମୁଣ୍ଡ ବିନ୍ଧୁଛି କାହାର, କିମ୍ବା ଗୋଟେ ଫାଳିକିଆ, ଆମେ ତାକୁ ମାଇଗ୍ରେନ୍ କହୁଛୁ ବା ଫାଳିକିଆ ଯେଉଁ ମୁଣ୍ଡ ବିନ୍ଧେ, ସେଇଟା ଆମେ ତୁଳସୀ ଦୁର୍ଲଭା ଗଛକୁ ଜଗନ୍ନାଥଙ୍କ ପାଖରେ ବି ଲାଗେ ଦୁର୍ଲଭା। ତ ସେ ଦୁର୍ଲଭା ପତ୍ର ତୁଳସୀର ସେ ଗୋଟେ ପ୍ରକାର ଗୁଣ, ମାନେ ଔଷଧୀୟ ଗୁଣ। ସେ ଦୁର୍ଲଭା ପତ୍ରକୁ ଆପଣ ଦଳିଦେବେ ଆଉ ସେ ପତ୍ରକୁ ରଖିଦେବେ, ତାର ଯେଉଁ ବାସ୍ନାଟା ରହିଲା, ସେଇଟା ଯଦି ଆପଣ ଶୁଙ୍ଘନ୍ତି ନାକରେ, ଆପଣଙ୍କର ପ୍ରଥମେ ସାଙ୍ଗେ ସାଙ୍ଗେ ମୁଣ୍ଡବନ୍ଧା ବନ୍ଦ ହେଇଯିବ। ତାପରେ ମେଡ଼ିସିନ କଥା ଚିନ୍ତା କରିବେ, କିନ୍ତୁ ପ୍ରଥମେ ଆପଣ ସେଥିରୁ ମୁକ୍ତ ପାଇବେ। ଯନ୍ତ୍ରଣା ଯଦି ହେଉଥିବ ମୁକ୍ତ ପାଇବେ। ଦୁର୍ଲଭା ଗଲା। ତାପରେ ଆମର ସେମିତି ଅଛି ରାମ ତୁଳସୀ। ତୁଳସୀ ତ ବହୁତ ପ୍ରକାର ଅଛି, ରାମ ତୁଳସୀ ଅଛି, ହରିଦ୍ୱାର ତୁଳସୀ ଅଛି, ଏଠି ଲେମନ୍ ତୁଳସୀ ଅଛି, ଇଏ ଲେମ୍ବୁ ପରିକା ବାସ୍ନା ହେବ। ଆଉ ଗୋଟେ ଅଛି ଆମର କର୍ପୂର ତୁଳସୀ, ସେ କର୍ପୂର ଭଳିଆ ମଧ୍ୟ ବାସ୍ନା ହେବ। ତୁଳସୀ ଗଛ କିନ୍ତୁ କର୍ପୂର ତୁଳସୀ ସେ। ତାପରେ ଏପଟେ ରହିଛି ଆମର ଥାଲକୁଡ଼ି। ଆମର ଯେଉଁ ଲିଭର ଇନଫେକ୍ସନ୍ ହେଲେ ଥାଲକୁଡ଼ି ଆମେ ଖାଉ ଥଣ୍ଡା ହେବା ପାଇଁକି। ଲିଭର ଯଦି କିଛି ଇନଫେକ୍ସନ୍ ହେଇଥାଏ, ଲିଭର ଭଲ ହେବା ପାଇଁକି ଆମେ ଥାଲକୁଡ଼ି ପତ୍ର ଖାଉ। ଘି କୁଆରୀ ଆମର ଅଛି, ଆମେ ଓଡ଼ିଆରେ ତାକୁ ଘି କୁଆରୀ କହୁଛେ, ଏବେ ସବୁ ଆଲୋଭେରା କହୁଛନ୍ତି। ତ ତାକୁ ତାର ତ ପ୍ରତ୍ୟେକ ଜିନିଷ ମାନେ ୟୁଜ୍ ହେଉଛି। ମୁଣ୍ଡରେ ଲଗେଇବାଠୁ blood pressure, high blood pressure ଥିଲେ ତାକୁ ଲଗେଇବା, ମୁଣ୍ଡରେ ଲଗେଇଲେ ଭଲ ହେଇଥାଏ। ତା ଛଡ଼ା ଏବେ aloe vera gel, aloe vera cream, aloe vera ସାବୁନ ସବୁ ଆଲୋଭେରାର ମିଳୁଛି। ତାକୁ ଆମେ ବାଡ଼ି ବଗିଚାରେ ବହୁତ ଆଗରୁ ହେଉଥିଲା, ଆମେ ଫୋପାଡ଼ି ଦେଉଥିଲେ, ତାର କିଛି ଜାଣୁନଥିଲେ। ତ ଏବେ ଆଲୋଭେରାକୁ ବହୁତ ୟୁଜ୍ କରାହେଉଛି। ଆଉ ଆଲୋଭେରାକୁ ବି ଆପଣ ଯଦି ପିଇବେ ସବୁଦିନ, ତ ଆପଣଙ୍କର ଡାଇବେଟିସ୍ ଆଉ ପେଟ ରୋଗ କିମ୍ବା ପିତା ଅଂଶ ରହିଥାଏ ତାର, ସେ ଡାଇବେଟିସ୍କି କଣ୍ଟ୍ରୋଲ କରୁଛି ଆଉ ପେଟ ରୋଗ ମଧ୍ୟ ଭଲ କରୁଛି। ଚର୍ମ ରୋଗ ବି ଭଲ କରେ। ତା ଛଡ଼ା ଆମର ଅଛି ଅଶ୍ୱଗନ୍ଧା, ଶତାବରୀ। ଅଶ୍ୱଗନ୍ଧା ଆପଣ ଯଦି ବହୁତ ଦୁର୍ବଳ ଲାଗୁଥାଏ, ମାନେ ୱିକ୍ ଲାଗୁଛି, ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ଟାଇମ୍ରେ ସେମାନେ ବହୁତ ୱିକନେସ୍ ରୁହନ୍ତି, ତ ଅଶ୍ୱଗନ୍ଧାକୁ ଆମେ ୟୁଜ୍ କରିକି ଖାଉଛୁ।
ଅପରାଜିତା ଅଛି। ଅପରାଜିତା ବି ମାନେ ତାର ବହୁତ ନାଁ ଅଛି ଆୟୁର୍ବେଦିକରେ। ତାକୁ ମଧ୍ୟ ପୂଜା କରାଯାଏ। ତାର ଗୋଟେ ସ୍ୱତନ୍ତ୍ର ପୂଜା ରହିଛି ଆମର ବେଦରେ। ତ ଦଶହରାରେ ଅପରାଜିତା ପୂଜା କରିସାରିଲା ପରେ ଆମେ ମାନେ ଦୁର୍ଗାଙ୍କୁ ପୂଜା କରୁ। ତ ସେଥିପାଇଁ ଅପରାଜିତା କୁହାହେଇଛି, ଯାହା ବାଡ଼ିରେ ଅଛି ଅପରାଜିତା, ତାର ନାହିଁ କୌଣସି ଚିନ୍ତା। ତ ଅପରାଜିତା ଯଦି ଥିବ, ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍ କୌଣସି ବି ରହିବନି। ସବୁଥିରେ ସେଥିରେ ୟୁଜ୍ କରାହେଉଛି। ତା ଛଡ଼ା
ଆଉ ଯୋଉ ଅଛି ପାତାଳ ଗରୁଡ଼ର ବୁଦ୍ଧଦ୍ୱାର ସବୁ କ'ଣ?
ହଁ, ପାତାଳ ଗରୁଡ଼ କହୁଛନ୍ତି ଆମର। ପାତାଳ ଗରୁଡ଼ ରହିଲେ ସାପ ଆସେନି, ଯେଉଁ ଧର ଘରକୁ ସାପ ଆସୁନି ବୋଲି। ପାତାଳ ଗରୁଡ଼ର ତାର ଗୋଟେ ମାନେ ସ୍ମେଲ୍ ରହିଛି। ସେ ସ୍ମେଲ୍ରେ କୌଣସି ବିଷାକ୍ତ ଜନ୍ତୁ ଘରକୁ ଆସନ୍ତିନି। ସେଇଟା ବି ଲଗା ହୁଏ। ଗନ୍ଧ ଶୁଣ୍ଠି, ଗଙ୍ଗଶିଉଳି ଅଛି। ଗଙ୍ଗଶିଉଳିରେ ଆମର ଜ୍ୱର ହୁଏ। ଯେଉଁ ଘରେ ଜ୍ୱର ହୁଏ, ଆମେ ମେଡ଼ିସିନ ନ ଖାଇକି ଯଦି ଗଙ୍ଗଶିଉଳି ଆଉ ଗୋଲମରିଚ ବାଟିକି ପିଉଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଜ୍ୱର ଭଲ ହେଇଯିବ। ଏମିତିକି ଡେଲିଭରି ସ୍ତ୍ରୀ ଲୋକମାନେ ମଧ୍ୟ ପିଇପାରିବେ ଗଙ୍ଗଶିଉଳି ପତ୍ର। ଆଉ ତାପରେ ରହିଛି ବାଇଗବା। ଆମର ବାଇଗବା ଯଦି ଦାନ୍ତ ବିନ୍ଧା ହେଉଛି କିମ୍ବା ଦାନ୍ତ ଦେହରୁ କୌଣସି ପୂଜ ବାହାରୁଛି, ମାଢ଼ି ଇନଫେକ୍ସନ୍ ହେଇଛି, ଆମେ ଯଦି ବାଇଗବା ଦାନ୍ତ କାଠି, ଆଗରୁ ଘଷୁଥିଲେ ଲୋକମାନେ, ବାଇଗବା ଡାଙ୍ଗକୁ ଦାନ୍ତ କାଠି କରିକି ଘଷୁଛେ, ତାହେଲେ ଆମର ସବୁ ପ୍ରକାର ମାଢ଼ି ରୋଗ ଭଲ ହେବ। ତାପରେ ଆମର ଅଛି ଜାମୁକୋଳି, ଏପଟେ ଅଛି ବଉଳ। ବଉଳ କୋଳି ମଧ୍ୟ ଯଦି ଆପଣ ଖାଉଛନ୍ତି, ବଉଳ ଗଛ ତ ଏବେ ବି ପ୍ରବଳ ମାତ୍ରାରେ ସରକାର ଲଗେଇଲେଣି ରାସ୍ତାଘାଟ ଚାରିଆଡ଼େ। ତ ବଉଳ ଗଛ ଯଦି ବଉଳ ମଞ୍ଜି ଆମେ ଖାଉଛେ ସବୁଦିନ ଦୁଇ ଦୁଇଟା, ତାହେଲେ ଆମର ଯେଉଁ ଏସିଡ଼ିଟି ହେଉଛି, ବିନା କାରଣରେ ବି ଏସିଡ଼ିଟି ଏବେ ତିଆରି ହେଉଛି ଲୋକଙ୍କର। ତେଣୁ ବଉଳ କୋଳି ଖାଇଲେ ଏସିଡ଼ିଟି ହେବନି, ଏସିଡ଼ିଟି କମେଇଦେବ। ତାପରେ ଏଇ ଦୁଧି ବୋଲି ଗୋଟେ ଗଛ ଅଛି। ୟାକୁ ଆମେ ଘାସ ଭାବିକି ଫୋପାଡ଼ି ଦେଉଛେ। ରାସ୍ତାଘାଟ ଦେଖିବେ ଆପଣ, ସବୁଆଡ଼େ ଇଏ ରହିଛି ଏ ଗଛ। କିନ୍ତୁ ଇଏ ଗଛର ଯଦି ଆପଣଙ୍କୁ ୱିକନେସ୍ ଲାଗୁଛି, ବିଶେଷ କରି ମହିଳାମାନଙ୍କ ପକ୍ଷରେ ଯଦି ବହୁତ ୱିକ୍ ଲାଗୁଛି ସେମାନଙ୍କୁ, ଏ ଗଛକୁ ଆଣିବେ, ଧୋଇକି ଶୁଖେଇ ଦେବେ ଆଉ ତାକୁ ଚୁନା କରିଦେବେ। ସବୁଦିନ ରାତିରେ କ୍ଷୀରରେ ଯଦି ଗୋଟେ ଚାମଚ ପକେଇ ପିଇବେ, ତାହେଲେ ସେଇଟା ବି କମିଯିବ, ୱିକନେସ୍ଟା କମିଯିବ। ତା ଛଡ଼ା ଏବେ ରହିଛି ମଞ୍ଜୁଆତି। ମଞ୍ଜୁଆତି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଣ୍ଡରେ ଲଗାନ୍ତି। ଆଉ ଏବେ ବି ଫେସ୍ ୱାସ୍ରେ ୟୁଜ୍ ହେଉଛି। ତା ସହିତ ଦଣ୍ଡିସ୍ ହେଲେ ବି ତାର ଚେରକୁ ଘୋରିକି ଚାଉଳ ପାଣି ଦେହରେ ପିଅନ୍ତି। ଆଉ ବି ରହୁଛି ଆମର ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ଟା ବି ଖାଆନ୍ତି। ଜୁଆଣି ପତ୍ର ରହୁଛି। ଜୁଆଣି ପତ୍ର ଯଦି ଆପଣ ପକୁଡ଼ି ଛାଣୁଛନ୍ତି କିମ୍ବା କୌଣସି ତେଲ ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ତାକୁ ପକେଇ ଖାଇପାରିବେ। ନାଳ ଝାଡ଼ା ହେଲେ ତାକୁ ମଧ୍ୟ ସକାଳୁ ନାଳ 3 ଦିନ ଖାଇବେ। ତ ଇଏ ପତ୍ର ଆଉ ତା ସହିତ ଦୁଇଟା ଗୋଲମରିଚ ବାଟିକି ଖାଇଲେ ନାଳ ଝାଡ଼ା ଆପଣ ବିଲକୁଲ ଦେଖିବେ ବି ନାହିଁ। ତା ସହିତ ରହିଛି ଆମର ବ୍ରାହ୍ମୀ। ବ୍ରାହ୍ମୀ ବି ଯଦି ପିଲାମାନଙ୍କୁ ଆମେ ଦେଉଛେ, ତ ସେମାନଙ୍କର ବ୍ରେନ୍ ଡେଭଲପ୍ ହେବ। ଆଉ ବ୍ରେନ୍ର କୌଣସି ମାନେ ଯେଉଁ ଭୁଲି ଯାଉଛନ୍ତି ଶୀଘ୍ର, ପାଠପଢ଼ା ମନେ ରହୁନି, ସେମାନେ ମଧ୍ୟ ବ୍ରାହ୍ମୀକି ୟୁଜ୍ କରିପାରିବେ।
ତାମାନେ ଦେଖିବା ଅନେକ ପ୍ରକାର ମେଡିସିନ ଗଛ ଅଛି, ଯୋଉଟାକି ଆମର ଅନେକ ଦୁଃସାଧ୍ୟ ଦୁରାଗ୍ୟ ରୋଗକୁ ବି ମାନେ ଠିକ କରିପାରିବ।
କରିପାରିବ। ମାନେ ଆମେ ଏଇ ଗଛରୁ ହିଁ ପ୍ରଥମେ ଭଗବାନ ଆମକୁ ଦେଇଛନ୍ତି ମେଡ଼ିସିନ, ତାପରେ ଜନ୍ମ ଦେଇଛନ୍ତି।
ଆମେ
କିନ୍ତୁ ଆମର ଜ୍ଞାନ ଅଭାବରୁ ଆମେ ସେଇଟା ୟୁଜ୍ କରିପାରୁନେ। ସେଥିପାଇଁ କି ଯେଉଁ ଜିନିଷ ଜାଣି ହେଉନି, ଆମେ ଆଜି ଏ ପ୍ରଦର୍ଶନୀ ମାଧ୍ୟମରେ ଅନ୍ୟମାନଙ୍କୁ ଜଣେଇବୁ ଯେ ଶିଖେଇବୁ, ସେମାନେ କିଛି କିଛି ୟୁଜ୍ କରିକି ନିଜେ ସୁସ୍ଥ ରହିପାରିବେ। ଅଁଳା ଗଛ ତ ମାନେ ସବୁଥିରେ ତାର ୟୁଜ୍ ହେଉଛି ଅଁଳାର। ଏମିତିକି ଯେଉଁ ଭୂଇଁ ଅଁଳା ଆମର ଏବେ ହେଲାଣି, ଏ ଅଁଳା ତ ସମସ୍ତେ ଜାଣିଥିବେ, ଜୁସ୍ କରି ପିଉଛନ୍ତି। ଅଁଳା ଆଲୋଭେରା ଯଦି ଆପଣ ପିଇବେ ସବୁଦିନ, ତାହେଲେ 100 ବର୍ଷ ନିଶ୍ଚୟ ବଞ୍ଚିବେ, ଗ୍ୟାରେଣ୍ଟି। କାରଣ ଅଁଳାଟା ଏତେ ଭଲ, ମାନେ ସବୁ ଜିନିଷ ପାଇଁ, ମୁଁ ଚୁଟିଠୁ ନେଇକି ପାଦ ପର୍ଯ୍ୟନ୍ତ ତାର ସବୁ ଜିନିଷ ମାନେ ୟୁଜ୍ କରାହେଉଛି। ଶରୀରରେ ସବୁ କାମ କରେ ତାର ଅଁଳାଟା। ଡାଇଜେସନ୍ କରିବ, ଆପଣଙ୍କର ଅମ୍ଳ ଜିନିଷଟାକୁ ନଷ୍ଟ କରିବ। ତାପରେ ସେ ତ କ'ଣ ମାନେ ତାର ଏତେ ମାନେ ୟୁଜ୍ ହେଉଛି ଆଜିକାଲି ଅଁଳାର। ଏଟା ଆପଣ ଯଦି ଅଁଳା ରସ ସବୁଦିନ ପିଇବେ, ତ କିଛି ନା କିଛି ଆପଣଙ୍କ ବଡି ଭିତରେ ପୁରା ଡେଭଲପ୍ ହେବ ସବୁ ଜିନିଷ। ତାପରେ ରହିଛି ଆମର ଯେଉଁ ଇଏ ଲବଙ୍ଗ, ତାପରେ ବଗଳାମୁଖୀ, ଡାଲଚିନି, ଗୁଜୁରାତି, ଏସବୁ ତ ଜାଣିଛନ୍ତି, କିଛି ନା କିଛି ମସଲାର ସମସ୍ତେ
ସବୁ ଜିନିଷ ଆମ ମାଟିରେ ବି ସବୁ ଗଛ ହେଇପାରିବ।
ସବୁ ହେଇପାରିବ। ଏବେ ତ ଛାତ ଉପରେ ବି ଗାର୍ଡ଼େନ୍ କରୁଛନ୍ତି। ଏମିତିକି ଆମର ଅଛି ସେପଟେ ଦେଖିବେ ଲାଗିଛି, ଡ୍ରଇଂ ରୁମ୍ରେ ବି ହେଇପାରିବ, ପିଲାଙ୍କ ପଢ଼ା ରୁମ୍ରେ ବି କିଛି ଗଛ ଅଛି, ଲଗେଇ ପାରିବେ। ଆଉ ଏମିତି ବି ଗଛ ଅଛି, ସେ ଗଛର ବାସ୍ନାରେ ବା ତାକୁ ପାଣିରେ ପକେଇକି ରଖିଲେ ତା ଦ୍ୱାରା ବି ଆପଣ କିଛି ବେନିଫିଟ୍ ପାଇପାରିବେ। ମାନେ ଘର ଭିତରେ ବି ଯେଉଁ ଏନଭାରମେଣ୍ଟଟାର ଆସିବ ସେ ପତ୍ରରୁ କିମ୍ବା ସେ ଗଛରୁ, ତ ଆପଣ ସେଇଟା ବି ପାଇପାରିବେ। ଅକ୍ସିଜେନ୍ ବି ସବୁବେଳେ ଦେଇପାରିବ ଯେଉଁ ଗଛ, ସେଇ ଗଛ ବି ଘରେ ଲଗା ହେଉଛି, ଡ୍ରଇଂ ରୁମ୍ରେ ଲଗା ହେଉଛି, ସିଡ଼ିରେ ଲଗା ହେଉଛି, ସେମିତି ବି ଲଗା ହେଇପାରିବ। ଏମିତି କି ଜାଗା ନଥିଲେ ବି ଆପଣ କିଛି କିଛି ପ୍ଲାଣ୍ଟ ଲଗାଇ ପାରିବେ।
ଗଛ ତ କାଟିବା କଥା ନୁହେଁ, କାହିଁକି ନା ଗଛ ନଥିଲେ ତ ଆମେ ବଞ୍ଚିପାରିବାନି ନା, ସେ ଯେକୌଣସି ଗଛ ହଉ। ତେଣୁ ଆମର ଅଭାବ, ଜ୍ଞାନ ଅଭାବରୁ ଆମେ ଗଛ କାଟୁଛେ। ତେଣୁ ଗଛ କଟାଯାଏ ନାହିଁ, ଗଛକୁ ଲୋକ ଲଗାନ୍ତି, କିନ୍ତୁ ଗଛ କାଟୁଛେ ଆମେ କୌଣସି ପରିସ୍ଥିତିରେ ପଡ଼ିକି, କୌଣସି ଅସୁବିଧାରେ ପଡ଼ିକି, କିମ୍ବା ସରକାରଙ୍କର କିଛି ଜାଗା ଦରକାର କିମ୍ବା ରାସ୍ତା ଦରକାର, ସେଥିପାଇଁ ଗଛ କାଟୁଛନ୍ତି। କିନ୍ତୁ ଗଛ କାଟିବା ନିଷେଧ। ଗଛ କାଟିଲେ ଆପଣ କେମିତି ବଞ୍ଚିବେ? ଥୁଣ୍ଟା ଗଛରେ ମାନେ ବଞ୍ଚିପାରିବେ କି? ତେଣୁ ପତ୍ର ନଥିଲେ।
ପ୍ରଦର୍ଶନୀ କେତେ ଦିନ ପର୍ଯ୍ୟନ୍ତ ଏଠି ଚାଲିବ ମ୍ୟାଡ଼ାମ?
ପ୍ରଦର୍ଶନୀ ତ 2 ଦିନ ହେଇଗଲା, କାଲି ଉଦ୍ଘାଟନ ଆଜି ହେଲା, କାଲି ଆଉ ଗୋଟେ ଦିନ ଅଛି ଆମର ଆଉ।
ଆଚ୍ଛା, ତ ଯେଉଁମାନେ ଚାହିଁବେ ଔଷଧୀୟ ଗଛ ବିଷୟରେ ସବୁ ଜିନିଷ ବୁଝିପାରିବେ,
ଜାଣିପାରିବେ, ଆମଠୁ ବୁଝିକି କିଣି ବି ନେଇପାରିବେ, ନିଜ ବାଡ଼ିରେ ବି ଲଗେଇ ପାରିବେ।
ତ ଏଠି ମେଳା ଗଲା ପରେ ଆପଣ କୋଉଠି ସବୁ ଗଛ ଯୋଉ ଦର୍ଶକମାନେ ଚାହିଁବେ କିଣିବାକୁ, ଆପଣ କୋଉଠି ଯୋଗାଯୋଗ କରି କିଣିପାରିବେ?
ଆମର 3 ନମ୍ବରରେ ଅଛନ୍ତି ମମତା ବିଶ୍ୱାଳ, ତାଙ୍କ ଘରେ ସବୁ ଗଛ ରହିଛି। ସେ ଫୋନ୍ ନମ୍ବର ନେଇପାରିବେ, ତାଙ୍କ ସହିତ ଯୋଗାଯୋଗ କରି ଗଛ ବି କିଣିପାରିବେ।
ଏ ସମସ୍ତ
ଡିସେମ୍ବର 10ରେ ବି ଆମର ଏଠି 3 ନମ୍ବରରେ ହର୍ବାଲ ମେଳା ପଡ଼ିବ। ହର୍ବାଲ ମେଳାରେ ମଧ୍ୟ ଆମର ଷ୍ଟଲ୍ ଲାଗିଛି, ସେଠି ବି ଆମେ ଗଛ ବିକ୍ରି କରୁଛୁ, ଔଷଧୀୟ ଗଛ ରହିବ।
ଔଷଧୀୟ ଗଛ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏସବୁ ଔଷଧୀୟ ଗଛ ଗୁଡ଼ିକ ଆପଣ ହାତ ପାଆନ୍ତାରେ ପାଇପାରିବେ। ଏଇ ଭୁବନେଶ୍ୱରରେ ହିଁ ଆଭେଲେବୁଲ୍ ହେଉଛି, ବିଭିନ୍ନ ସ୍ଥାନରେ ଷ୍ଟୋର୍ ରହିଛି। ତ ଅନେକ ରୋଗ ଯାହା ଆମକୁ ଛୋଟ ମୋଟ ପ୍ରତ୍ୟେକ ଦିନ ଆକ୍ରମଣ କରିଥାଏ, ରୋଗର ଆମେ ଶିକାର ହେଇଥାଉ, ଏ ଔଷଧୀୟ ବୃକ୍ଷ ବ୍ୟବହାର କଲେ ଆମେ ସେଥିରୁ ନିହାତି ଉପଶମ ପାଇପାରିବା। ତ ଆମେ ଲିଙ୍କ ଡେସ୍କ୍ରିପସନ୍ରେ ନିଶ୍ଚୟ ଦେଇ କଣ୍ଟାକ୍ଟ ନମ୍ବର ଦେବୁ। ତ କାଲି ଗୋଟିଏ ଦିନ ପର୍ଯ୍ୟନ୍ତ ମଧ୍ୟ ଏଠାରେ ପ୍ରଦର୍ଶନୀ ରହିଛି। ବିରଳ ତଥା ବିଲୁପ୍ତ ପ୍ରାୟ ଯେଉଁ ଔଷଧୀୟ ବୃକ୍ଷ ରହିଛି ଆଉ ତା'ର ଯେଉଁ ଚମତ୍କାରିତା ରହିଛି, ତାହା ଆପଣ ନିଶ୍ଚୟ ଲାଭବାନ ହୋଇପାରିବେ ତାହାଦ୍ୱାରା। ଭୁବନେଶ୍ୱରରୁ ପ୍ରଦୀପ କଶ, ଜ୍ୟୋତିରଞ୍ଜନ, ଏବିସି ଓଡ଼ିଆ।